ଭାବ ବିହ୍ୱଳ ହୋଇଗଲେ ମୋଦି। ହଁ ଆଜ୍ଞା, ପୂର୍ବତନ ମନ୍ତ୍ରୀଙ୍କ ପାର୍ଥିବ ଶରୀରକୁ ଦେଖି ଦିଲ୍ଲୀରେ ମୋଦି ଭାବବିହ୍ୱଳ ହୋଇଯାଇଥିଲେ। ଆଉ ତାଙ୍କ ପାର୍ଥିବ ଶରୀର ଓଡ଼ିଶା ଆସିବା ପରେ ବିଜେପି କାର୍ଯ୍ୟାଳୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବବିହ୍ୱଳ ହୋଇଯାଇଛନ୍ତି। ଖାଲି ମୁଖ୍ୟମନ୍ତ୍ରୀ ଭାବବିହ୍ୱଳ ହୋଇଯାଇଛନ୍ତି ତାହା ନୁହେଁ, ସମସ୍ତ ସଦସ୍ୟଙ୍କ ମନ ମଧ୍ୟ ଭାଙ୍ଗି ପଡ଼ିଛି। ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତାଙ୍କର ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ସମେତ ବହୁ ସଂଖ୍ୟକ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଡୁମାଣି ଖବର ଓ ଡୁମାଣି ମେଲ୍ର ସମ୍ପାଦକ ଅକ୍ଷୟ କୁମାର ପଟ୍ଟନାୟକ ସ୍ୱର୍ଗତ ପ୍ରଧାନଙ୍କ ପାର୍ଥିବ ଶରୀରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ତାଙ୍କ ପାର୍ଥିବ ଶରୀରକୁ ବିଜେପି ପତାକା ଦେଇ କର୍ମୀମାନେ ଘୋଡ଼ାଇ ଦେଇଥିଲେ। Bureau report, Dumani TV.